ଯାଜପୁର ସ୍ଥିତ ସର୍କିଟ୍ ହାଉସ୍ରେ ଦଶରଥପୁର ବ୍ଲକ ମଙ୍ଗଳପୁର ମହିଳା ସ୍ନାତକ ମହାବିଦ୍ୟାଳୟର ନୂତନ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ନୂତନ ସଭାପତି ତଥା ସମାଜସେବୀ ଜଗଦୀଶ ଶଙ୍କର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ନୂତନ ସଭାପତି ଶ୍ରୀଯୁକ୍ତ ସାହୁ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ମୀନାକ୍ଷୀ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବହୁବିଧ ସମସ୍ୟା ନେଇ ଅଧ୍ୟାପିକା ପ୍ରମୀଳା ପାଇ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ସଭାରେ ଅଧ୍ୟାପିକା ଶୁଭଶ୍ରୀ ଘଡ଼ାଇ, ସୁଷମା ସାହୁ, ଶୁଭଶ୍ରୀ ଭଞ୍ଜ ସମେତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଅଛୁ। ଆଉ କଲେଜକୁ କେମିତି ଗୋଟେ ସୁସ୍ଥ ସୁନ୍ଦର କଲେଜ କରାଯିବ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସାହାଯ୍ୟ ଆମେ ନିଶ୍ଚିତ ଭାବରେ କାମନା କରିବା। ହେଇଛି ଆମ କଲେଜର ସେ ଟଳମଳ ପାଦ ଆଉ ନାହିଁ, ଟିକେ ଆମେ ଅଣ୍ଟା ସଳଖି ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ଆମର ପିଲା ସଂଖ୍ୟା ଥାର୍ଡ଼ ଇୟରରେ ଅଛନ୍ତି 136, ସେକେଣ୍ଡ ଇୟରରେ ଅଛନ୍ତି 137। ଆଉ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ଆମର। ଆଡ଼ମିସନ୍ ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଆମର 82 ପିଲାଙ୍କର ଆଡ଼ମିସନ୍ ହେଇଛି। ଆଉ ପାଞ୍ଚଟା ପର୍ଯ୍ୟାୟ ସେତିକି ସୁଯୋଗ ଆମେ ତାଙ୍କୁ ଦେଇପାରୁ, ସେ ଅର୍ଥର ଅଭାବ ହଉ ବା ବିଭିନ୍ନ ପ୍ରକାର ଅଭାବ ହଉ, ଯୋଗାଣ ଦେଇପାରୁନୁ ତାଙ୍କୁ ସେତିକି। ଆଉ ତା ସହିତ ବର୍ତ୍ତମାନ ସରକାରଙ୍କର ରହିଛି ଯେ ନାକ୍ ଆକ୍ରିଡିଟେସନଟା ନିହାତି ଦରକାର।
ମଙ୍ଗଳପୁର ଓମେନ୍ସ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଦାୟିତ୍ୱ ଯାଜପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମର ପ୍ରିୟ ବବି ଭାଇ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞ ଏବଂ ଧନ୍ୟବାଦ ଦେବି ଆମର ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟ କେଶରୀ ଦାସ, ଆମର ସମସ୍ତଙ୍କର ପ୍ରିୟ ଦାଦାଙ୍କୁ। ମୁଁ ମୋର ତରଫରୁ ଏଭଳି ଗୁରୁ ଦାୟିତ୍ୱ ସମସ୍ତଙ୍କୁ ସାଥିରେ ନେଇ ସୁଚାରୁ ରୂପେ ତୁଲାଇବାକୁ 100% ଚେଷ୍ଟା କରିବି। ଶେଷରେ 5Tର ନୀତିକୁ ଅନୁସରଣ କରି transparency, technology, team work, time, transformation ଅନୁସାରେ କାର୍ଯ୍ୟ କରିବି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।